ମୁଁ ଟାଇଟରୁ ହୁଗୁଳା କରିବା ପାଇଁ ଆପଣଙ୍କ ନିକଟକୁ ଆଇଛି।
ଆରେ ପକୁଆ ପକୁଆ। ହଁ, ପକୁଆ।
ବାପା, ତୁ କିଏ କିରେ?
କି ପକୁଆ। କି ପକୁଆ?
କଣ ଏମିତି ହଲୁଛୁ କଣ?
ଆମ ଗାଁର କିଏ ଯାଇ କୋଉଠାର
ପିଲାଦିନେ ମୋ ବୋଉ ଆମ ବାରିପଟ ଖତଦାରେ ମତେ ଜନ୍ମ କରିଥିଲା।
ରହ, କହୁନୁ କିଏ ରହୁନୁ। ହଲା ନା ଫୋନ ଧରୁଛି।
ଠିକ୍ ସେତିକି ବେଳେ ବର୍ଷା ହଉଥାଏ। ମୋ ବୋଉ ବର୍ଷାର ଓଦ ହୋଇ ମତେ ଉଦ୍ଭାବନ କରିଥିଲା।
ମାଗିଆ।
ଆଚ୍ଛା ବାପା, ତୋ ବୋଉ ତୋତେ ଖତ ଗଦାରେ ଜନ୍ମ କରିଦେଲା, ତୁ ସେଇଥିପାଇଁକା ହଲୁଛୁ। ଆଚ୍ଛା ବାପା, ତୋ ନାଁଟା କ'ଣ କହିଲୁ?
ମୋ ନାଁ ହଲଚଲ ଖାଡ଼େ।
ହଁ, ଆରେ ହଲଚଲ ଖାଡ଼େଇ। ଆରେ ତୋ ବୋଉ ଯେ ତାର ଜନ୍ମ କଲା, ଆରେ ତମ ଗାଁରେ ଅଙ୍ଗନବାଡ଼ି ଦିଦି ନାହାନ୍ତି କି ଆଶା ଦିଦି ନାହାନ୍ତି? ତାଙ୍କ ତୋ ଦୁଇଟା ଟାବଲେଟ୍ ଖାଇପାରିଲାନି, ଖାଇଦେଲେ ତୋ ଦେହ ଶୁଖି ଯାଇଥାନ୍ତା, ତୁ ହଲଚଲ ହେଇନଥାନ୍ତୁ। ଆଚ୍ଛା ବାପା ଖାଡ଼େଇକେ, ମୋ ପାଖରେ ତମର କାମଟା କ'ଣ ଟିକେ କହିଲ ଶୁଣିବା।
ହଣା।
ଆଉ ତମ ଭାଣେଜୀ କିଆ ବୁଦା ମୋ କ୍ଲାସମେଟ୍।
ଆରେ ମୋ ଭାଇ କିଆ ତ କ୍ଲାସ୍, ତା ପାଖରେ ତୋର କ'ଣ କାମ କିରେ?
ମୁଁ ଟିକେ ଏବେ ଆଇଲି, ତାକୁ ଟିକେ ରୁମମେଟ୍ କରିବାକୁ।
ରୁମମେଟ୍ କରିବୁ? ହଉ, ତୁ ଗୋଟେ କାମ କର, ମୋ ଭାଣିଜୀ ତ ଯାଇଛି କୁଆଡ଼େ ପାଣି ପାଇଁ, ତୁ ଯା, ସିଏ ଆସିଲେ ମୁଁ ତୋତେ ଫୋନ୍ ନମ୍ବର ଦେଉଛି। ମୋର ହେଉଛି 8499243327, ବୁଝିଲେ? ମୁଁ ଏଇ ଫୋନ୍ରେ ତୋତେ ଫୋନ୍ ନମ୍ବର ଦେଲେ ତୁ ମୋତେ ଫୋନ୍ କରିବୁ, ମୁଁ ଫୋନ୍ କଲେ ତୁ ଆସିବୁ ଆଉ ଯା।
ଏଟା 6 ଲକ୍ଷ ଫୋନ ନମ୍ବର କିରେ? ରହ ରହ।
ଖବରଟା ଯେମିତି ମୋ ହାତ ଯିବ।
6 ଲକ୍ଷ ଫୋନ କର।
ଆସୁଛି।